ଦର୍ଶକ ବନ୍ଧୁ, ଆଜିର ବୈଜ୍ଞାନିକ ଯୁଗରେ ସବୁ କିଛି ସମ୍ଭବ। ଆପଣ ଜାଣନ୍ତି କି ବୈଜ୍ଞାନିକମାନେ ୪୬,୦୦୦ ବର୍ଷ ତଳର ଏକ କୀଟକୁ ଜୀବିତ କରିଦେଇଛନ୍ତି? ଏହା ସାଇବେରିଆ ପର୍ମାଫ୍ରଷ୍ଟରେ ଭୂପୃଷ୍ଠରୁ 40 ମିଟର ତଳେ ସୁପ୍ତ ଅବସ୍ଥାରେ ଥିଲା। ପୃଥିବୀରେ ଉଲି ମାମତ, ବଡ଼ ଦାନ୍ତ ଥିବା ବାଘ ଏବଂ ବିଶାଳ ଏଲକ କୀଟର ପ୍ରଭୁତ୍ୱ ଥିବା ସମୟରେ ଏହି କୀଟ ଦେଖାଯାଉଥିଲା। Max Planck Institute of Molecular Cell Biology and ଜେନେଟିକ୍ସର professor Emeritus ଟେଓମୁରାସ କୁର୍ଜଚାଲିଆଙ୍କ କହିବା କଥା ଅନୁଯାୟୀ ଏହି କୀଟ ନୂଆ ପ୍ରଜାତିର। ଏହାକୁ କ୍ରିପ୍ଟୋବାୟୋସିସ୍ ଭାବରେ ଦେଖାଯାଉଛି। କ୍ରିପ୍ଟୋବାୟୋଟିକ୍ ଅବସ୍ଥାରେ ଜୀବ ପାଣି କିମ୍ବା କମ୍ ଅମ୍ଳଜାନରେ ରହିପାରିବ। ଏହା ଅତ୍ୟଧିକ ଥଣ୍ଡା ପାଣିପାଗରେ, ଲୁଣିଆ ପରିସ୍ଥିତିରେ ମଧ୍ୟ ବଞ୍ଚିପାରିବ। ଏହା ମୃତ୍ୟୁ ଏବଂ ଜୀବନ ମଧ୍ୟର ସ୍ଥିତି। ଏହି ପ୍ରକ୍ରିୟାରେ ମେଟାବୋଲିକ ଆକ୍ଟିଭିଟି ସମ୍ପୂର୍ଣ୍ଣ ହ୍ରାସ ପାଇଥାଏ। ତେଣୁ ଏହାର ସନ୍ଧାନ କରିବା ସହଜ ହୋଇନଥାଏ। ବୈଜ୍ଞାନିକ ଏହାକୁ ଏକ ପ୍ରମୁଖ ସନ୍ଧାନ କହିଛନ୍ତି। କୌଣସି ଜୀବ ଏହି ପରିସ୍ଥିତିରେ ନିଜ ଜୀବନକୁ ଜଡ଼ ଭାବରେ ରଖି ପୁଣି ଥରେ ଆରମ୍ଭ କରିପାରେ। ପୂର୍ବରୁ ଏହିଭଳି କିଛି ଜୀବଙ୍କୁ ସନ୍ଧାନ କରାଯାଇଥିଲା, ତେବେ ସେଗୁଡ଼ିକ କିଛି ଶହ ବର୍ଷ ତଳର ଥିଲେ। 5 ବର୍ଷ ତଳେ ରୁଷ ବୈଜ୍ଞାନିକମାନେ ଦୁଇଟି ରାଉଣ୍ଡୱର୍ମ ବା ଗୋଲାକାର କୀଟର ସନ୍ଧାନ କରିଥିଲେ। ଗବେଷକ ଅନାସ୍ତାସିଆ ସାତିଲୋଭିଚ କହିଛନ୍ତି ଯେ ଦୁଇ କୀଟକୁ କେବଳ ପାଣିରେ ପକାଇ ଜୀବିତ କରାଯାଇଥିଲା। ପରବର୍ତ୍ତୀ ପରୀକ୍ଷଣ ପାଇଁ 100 କୀଟକୁ ଜର୍ମାନୀ ପଠାଯାଇଛି। ଏହି କୀଟ ମିଳିବା ପରେ ଏହା କେତେ ବର୍ଷ ତଳର ଜାଣିବା ଲାଗି ପର୍ମାଫ୍ରଷ୍ଟରେ ଥିବା ଚାରାର ରେଡିଓ କାର୍ବନ ବିଶ୍ଳେଷଣ କରିଥିଲେ। ଏଥିରୁ ଏହା 46,000 ବର୍ଷ ତଳର ବୋଲି ଜଣାପଡ଼ିଥିଲା। ପରେ ବଂଶାନୁକ୍ରମିକ ବିଶ୍ଳେଷଣ କରାଯାଇଥିଲା। ତଥ୍ୟରୁ ଏହା ନୂତନ ପ୍ରଜାତିର ବୋଲି ଜଣାପଡ଼ିଥିଲା। ଏହାର ନାମ ପାନାକ୍ରୋଲାଇମସ୍ କୋଲିମେନିସ୍ ବୋଲି ରଖାଯାଇଛି। Bureau report, UBC news.